ନବୀନ ଆଉ ତମେ ଏକାନ୍ତରେ ସେ କାନ୍ଧରେ ବସି ବୁଲେଇବୁ ଆମେ। ଆଉ ଖାଲି ନବୀନ ବାବୁ ମୋତେ ବି ଭାଇ ଦେଇଛନ୍ତି, ମୁଁ କାହିଁ ନିନ୍ଦିବି? ଏ ସମୟରେ ହେଇଛି ଏଗୁଡ଼ା ପାଣ୍ଡିଆନ ସାହାଯ୍ୟ କରୁଛି, କାହିଁ ମୁଁ ନିନ୍ଦିବି ଭାଇ? ପାଣ୍ଡିଆନକୁ ବେଳେବେଳେ ରାଗରେ ଖାଲି ଚିଡ଼ୁଛି, ଏଇ ଯେଉଁ ଆମ ଜମି ତା କଥା ବୁଝୁନି, ନହେଲେ କାମ କରୁଛି କୁନ୍ଦିକିରି। ଶୁଣ, ମୁଁ ସାଡ଼େ ଯିବାକୁ ଚାହୁଁନି। ଆମେ ଏଇନା ମର୍ମ ଯାହାକୁ ଦୁଃଖରେ ଅଛୁ। 2021 ଆସନ୍ତୁ ଆନନ୍ଦରେ ବିଦାୟ ଦେବା। ବହୁତ କଷ୍ଟ ଦେଲା, କରୋନାରେ ଆକ୍ରାନ୍ତ କଲା, ଆଉ କରୋନା ନ ବଢ଼ଉ। ଆମ ପିଲାଙ୍କ ସ୍କୁଲ ଖୋଲିଦିଅ, ଚାରିଆଡ଼େ ମେଲେଇ ଦିଅ, ସବୁ କାର୍ଯ୍ୟକ୍ରମ ଚାଲୁ। ଆଜି ଦ୍ୱିତୀୟ ଭୁବନେଶ୍ୱରର ମୁଁ ଜଟଣୀ ପ୍ରତିନିଧି, ମୁଁ ପ୍ରଡ଼କ୍ଟ ହେଉଛି ଲିଙ୍ଗରାଜଙ୍କ ମାଟିରେ। Class UP Ramakrishna Mission, ME high school, BM high school, college BJP college ଏଇଠି ବଢ଼ିଛି। ଯେତେ ସର୍ବାଙ୍ଗୀନ ଉନ୍ନତି ମହତାଜଙ୍କୁ ଧରି ସତପର ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ପଟ୍ଟନାୟକ ଏସବୁ ଡେଭଲପ୍ କରିଛୁ ସବୁ। କଳିଙ୍ଗ ଷ୍ଟାଡ଼ିୟମ୍, ଏକାମ୍ବର କାନନ, ଏକାମ୍ବର ଆମ ଯେଉଁ elephant reserve forest, Khandagiri, Udayagiri, ଏ ମାନେ ଯେତେ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ପାର୍କ ସବୁ, ଇନ୍ଦିରା ପାର୍କ, ଜାନକୀ ପଟ୍ଟନାୟକ ସବୁ କରାଯାଇଛି। ଯାହା ହଉ, କାଲି 113 କୋଟି ଏକାମ୍ବର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଧଉଳି ମୋ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ 30 ବର୍ଷ ପ୍ରତିନିଧି ସେଠିର। ଏ ଯେଉଁତକ ଏକାମ୍ବର ସବୁ ଜଟଣୀରେ ଥିଲା, ବରମୁଣ୍ଡା ଥିଲା, ଆମ ଆଇଙ୍ଗିଣିଆ ଥିଲା, ସାମପୁର ଥିଲା, ଡୁମଡୁମା, ଯଦୁପୁର, ସେଇ ଅଞ୍ଚଳ ଡେଭଲପ୍ ପାଇଁ ଦେଇଛନ୍ତି, ଖୁବ୍ ବଢ଼ିଆ କରିଛନ୍ତି। ଆଉ ଖାଲି ନବୀନ ବାବୁ ମୋତେ ବି ଭାଇ ଦେଇଛନ୍ତି, ମୁଁ କାହିଁ ନିନ୍ଦିବି? ଦଳ କାମ ଉପରେ ଦଳ କଥା କହିବା, ଡେଭଲପମେଣ୍ଟ ଉପରେ ମୁଁ କାହାକୁ ଖାତିରି କରିନି। ହାରାହାରି 350 କୋଟି ଟଙ୍କା ନବୀନ ପଟ୍ଟନାୟକ ମୁଁ ଏଇ 3 ବର୍ଷ ଭିତରେ ଦେଇଛନ୍ତି ନବୀନ ସରକାର। ଏନା ଧୁଲଥୁଲ ହେଇ କାମ ଚାଲିଛି ମୋ ଏରିଆରେ। ରୋଡ଼ ଗୋଟେ ଚନ୍ଦକା ରୋଡ଼ ହାରିଆ ମାନେ ଦେଇଛନ୍ତି ହାରାହାରି 7 କୋଟି 8 କୋଟି ଟଙ୍କା। ଗୋଟେ ମାନେ ଏବେ ନଗଦ ଦେଇଛନ୍ତି ଦାରୁଠୁଙ୍ଗର ଡେଭଲପମେଣ୍ଟ ପାଇଁ 100 କରୋଡ଼। ଏ ଯେଉଁ କ୍ୟାପିଟାଲ ମଇଳା ଗଦିଆ ହେଉଥିଲା, ତାକୁ ସଫା କରି ଛାଣିକିରି ଖତ କରି ବାହାର କରି ତାକୁ ସମାନ କରି ଗାର୍ଡ଼େନ କରିବା ପାଇଁ ଫ୍ଲାଇଓଭର, ଚାରିଟା ଜଟଣୀର ବଡ଼ ରୋଡ଼ 8 କୋଟି, 10 କୋଟି, 20 କୋଟି। ୱାଟର ସପ୍ଲାଇ 3.5 କୋଟି, 350 କୋଟି। ନରାଜରୁ ଜଟଣୀ ଏ ସମୟରେ ହେଇଛି ଏଗୁଡ଼ା ପାଣ୍ଡିଆନ ସାହାଯ୍ୟ କରୁଛି, କାହିଁ ମୁଁ ନିନ୍ଦିବି ଭାଇ? ପାଣ୍ଡିଆନକୁ ବେଳେବେଳେ ରାଗରେ ଖାଲି ଚିଡ଼ୁଛି, ଏଇ ଯେଉଁ ଆମ ଜମି ତା କଥା ବୁଝୁନି, ନହେଲେ କାମ କରୁଛି କୁନ୍ଦିକିରି। ଆମ କାମ ସବୁ ଗୋଟାଏ ବାକି ରହିଗଲା ପାଣ୍ଡିଆନ, ଏକାମ୍ର ମଣ୍ଡପ ଯେଉଁ ଭାଙ୍ଗିଛ ଭଜନ ମଣ୍ଡପ ତୁରନ୍ତ ଆରମ୍ଭ କରିଦିଅ ଏବଂ ଆମ ସ୍ଥିତିମାନ ଜମି ଫେରେଇ ଦିଅ। ଏତିକି କରିଦେଲେ ପାଣ୍ଡିଆନ, ନବୀନ ଆଉ ତମେ ଏକାନ୍ତରେ ସେ କାନ୍ଧରେ ବସି ବୁଲେଇବୁ ଆମେ।